ନିଅ, ଆଜି ଚିକେନ୍।
ଆଜି ଚିକେନ ଖାଇବ?
ହୁଁ, ଦେଖ, ଲେଗ୍ ପିସ୍ ପଳେଇ ଆଣିଛି।
Chicken leg piece. ଚିକେନଟା ମ୍ୟାରିନେଟ୍ ହେଇଯାଇଛି ଏଇଟା ଲୁଣ ହଳଦୀରେ। ଏବେ ଆମର ତେଲଟା ଗରମ ହେଇଗଲା। ତାପରେ ଆମେ ପିଆଜଟା ଭାଜି ସାରିଲା ପରେ ଏଇଟା ବଟା ମସଲାଟା ପକାଇଦେଲା। ମସଲାଟା ଫ୍ରାଏ ହେଉଛି, ଦେଖନ୍ତୁ, ମସଲା ଫ୍ରାଏ ହେଇଗଲା। ମସଲା ଆଉ ଟିକେ ଫ୍ରାଏ ହେବ। ଫ୍ରାଏ ହେଇଗଲା। ମସଲା ଫ୍ରାଏ ହେଲା ପରେ ଆମେ ହଳଦୀ ଗୁଣ୍ଡ ପକାଇ ଦେଇଛୁ। ତାପରେ ଟିକେ ଚିକେନ୍ ମସଲା, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକାଇଦେଲା। ପୁଣି ଟିକେ ଗରମ ମସଲା ପକାଇଦେଲା ଆମେ ତା ଉପରେ। ଗରମ ମସଲାର ଫ୍ଲେଭରଟା ଟିକେ ଭଲ ଆସେ। ତାପରେ ଆମେ ଟିକେ ଗୋଳେଇ ଦେବା ଆଉ ଟିକେ ଆମେ ଭଲକିନା ମିକ୍ସ କରିଦେବା ତାକୁ। ଭଲକିନା ମିକ୍ସ ହେଉଛି ସିଏ। ହେଲା ପରେ ଆମେ ଟିକେ ଟେମ୍ପରେଚରଟା ଟିକେ ବଢ଼େଇ ଦେବା ଇଣ୍ଡକ୍ସନର। ବଢ଼େଇ ଦେଲା ପରେ ଆମେ ତାକୁ ମିକ୍ସ କରୁଛୁ। ମିକ୍ସ କରିକି ଟିକେ ଭଲସେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା, ଦେଖନ୍ତୁ। ତାପରେ କଟା ହେଇଥିବା ଟମାଟୋଟା ଆମେ ପକାଇଦେଲା। ଟମାଟୋ ପକାଇ ସାରିଲା ପରେ ତାକୁ 2 ମିନିଟ୍ ଫ୍ରାଏ କରିବା ଏବେ। ଦେଖନ୍ତୁ, ଟମାଟୋଟା ଭଲସେ ଫ୍ରାଏ ହେଇଗଲାଣି। ଆଉ ଟିକେ ଫ୍ରାଏ ହେବ। ଏବେ ଟମାଟୋ ଫ୍ରାଏ ହେଉଛି। ଫ୍ରାଏ ହେଲା ପରେ ଆମେ ଏବେ ଚିକେନଟାକୁ ତା ଦେହରେ ପକାଇଦେବା। ଆମ ଚିକେନ ତା ଦେହରେ ପଡ଼ିଲା ଏବେ। ଚିକେନଟା ପଡ଼ି ସାରିଲା ପରେ ଏବେ ଆମେ ଚିକେନକୁ ଟିକେ ଗୋଳେଇ ଦେବା, ଯେମିତି ମସଲାଟା ଭଲସେ ଚିକେନରେ ମ୍ୟାରିନେଟ୍ ହେଇଯିବ। ଏବେ ଚିକେନଟା ଗୁଳା ହେଇଗଲା। ଚିକେନଟା ଭଲସେ ମସଲାରେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଣ୍ଡ କେତେ ଟେଷ୍ଟି ଲାଗିବ ସେ ଖାଇଲା ବେଳକୁ। ଚିକେନଟା ଗୋଳେଇ ସାରିଲା ପରେ ଏବେ ଆମେ ଟିକେ ତାକୁ ଢାଙ୍କି ଦେଇଥିଲା। ଢାଙ୍କିଲା ପରେ ଏବେ ଗ୍ରେଭିଟା ବଢ଼ିଆ କିନା ମସଲାରେ, ପୁରା ମସଲାରେ ଜୁଡ଼ବୁଡ଼ ଜୁଡ଼ବୁଡ଼ ହେଉଛି। ହେଲା ପରେ ଏବେ ଆମେ ୟାକୁ ଚିକେନ କଷା କରିବାନି। ୟା ଦେହରେ ଆଉ ଟିକେ ଏବେ ଆମେ ଅଲଗା ପାଣି ଗରମ କରିକି ରଖାହେଇଛି। ଆମେ ତା ଦେହରେ ଆଉ ଟିକେ ଗୋଳେଇଲା ପରେ 2 ମିନିଟ୍ ପାଣି ଦେଇଦେଲା। ତାକୁ ପାଣି ଦେଇକି ଗୋଳେଇକି ଏବେ ଆମେ ଢାଙ୍କିଦେବା ତାକୁ। ଢାଙ୍କି ସାରିଲା ପରେ ତାକୁ ଆମେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ବେଶୀ ନାହିଁ, 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେଲା। ଛାଡ଼ିଲା ପରେ ଆମେ ଦେଖନ୍ତୁ, ଇଏ ହେଲା ଧଣିଆ ପତ୍ର। ଧଣିଆ ପତ୍ରରେ ଫାଇନାଲ୍ ଟଚ୍ ଦିଆଗଲା। ଦେଖନ୍ତୁ, ଗୋଟେ ଲେଗ୍ ପିସ୍ କେତେ ସୁନ୍ଦର ସିଝି ଯାଇଛି। ସାଙ୍ଗମାନେ, କିଏ କିଏ ଖାଇବ ଜଲ୍ଦି ଆସ।
ହାଏ, ଆଜି ପୂଜା ଚିକେନ ବନେଇଛନ୍ତି। ଲେଗ୍ ପିସ୍ ଦେଖ କେତେ ବଡ଼ ବଡ଼। ଖାଇବ ଯଦି ଆସ, ମଜା ଆସିଯିବ ପୁରା। ଇଏ ପୁରା ଲେଗ୍ ପିସ୍ ଆଜି ବନେଇଛି। ଆଜି ଚିକେନ ଟିକେ ଖାଇବାକୁ ଇଚ୍ଛା ଥିଲା। ଆଜି ଦି ସିଟ୍, ସେଥିପାଇଁ ଟାଇମ୍ କିଛି ମିଳିଲାନି, ସେଥିପାଇଁ ଖାଲି ଓନ୍ଲି ଚିକେନ ବନାଇଛି। ଏଇଟା ଚିକେନ ସୁପ୍, ଭାତ। ମଜା ଆସିଯିବ ଆଜି ଖାଇବାକୁ। ଖାଇବ ଯଦି ଆସନ୍ତୁ, ଆପଣମାନଙ୍କ ନିମନ୍ତ୍ରଣ ରହିଲା, ଖାଇବେ ଆସିବେ। ଆଉ ଆଜି ଟାଇମ୍ ହେଇଗଲାଣି, ଆଉ ଦିନେ ଭଲରେ ଖାଇବା ମିଶିକି ଆଉ।
ଖାଅ। କେମିତି ଲାଗୁଛି?
ମସ୍ତ ଟେଷ୍ଟ, ଝାକାସ୍, ବଢ଼ିଆ ଲାଗୁଛି।